ପୁରୀ ସହ ଯୋଡ଼ି ହୋଇ ରହିଛି ଶ୍ରୀଜଗନ୍ନାଥ ସଂସ୍କୃତିର ଅନେକ ଐତିହ୍ୟ ଓ କଥା, ଯାହାକୁ ଧୀରେ ଧୀରେ ଲୋକଲୋଚନରୁ, ଲୋକ ଅଢ଼ୁଆଳରୁ ସେଇଟା ଲୁଚି ହେବାକୁ ଯାଉଛି, ଯାହାକୁ ନେଇକରି ବର୍ତ୍ତମାନ ରାଜ୍ୟ ସରକାର ଚିନ୍ତା କରିଛନ୍ତି ପୁରୀର ରୂପାନ୍ତରଣ ପାଇଁ। ଐତିହ୍ୟ କ୍ଷେତ୍ରରେ ରୂପାନ୍ତରିତ ହେବ ପୁରୀ, ଯେଉଁଠାରେ କି ପୁରୀର ଯାହା ସବୁ ଐତିହ୍ୟ ଏବଂ ସଂସ୍କୃତି ରହିଛି ତାହାକୁ ସଂରକ୍ଷିତ କରି ରଖାଯିବ। ସେହି ପରିକଳ୍ପନା ନେଇ ଏହି ଐତିହ୍ୟ ପ୍ରକଳ୍ପର କାମ ଆରମ୍ଭ ହୋଇଥିଲା 2019 ଅଗଷ୍ଟ ମାସରେ, ଯେଉଁ ସମୟରେ ମୁଖ୍ୟମନ୍ତ୍ରୀ ନିଜେ ଏହି ପ୍ରକଳ୍ପର ଶୁଭାରମ୍ଭ କରିଥିଲେ। ଫନି ମହାବାତ୍ୟା ପରେ ଯେଉଁ କ୍ଷତିଗ୍ରସ୍ତ ପୁରୀର ନବକଳେବର ପାଇଁ ଏହି ମାଷ୍ଟର ପ୍ଲାନ୍ ହୋଇଥିଲା। ପୁରୀକୁ ବିଶ୍ୱ ଐତିହ୍ୟ କ୍ଷେତ୍ରର ମାନ୍ୟତା ଦେବା ପାଇଁ ଏହି ଐତିହାସିକ ଯୋଜନା ପ୍ରସ୍ତୁତ କରାଯାଇଥିଲା। ପୁରୀର ନବକଳେବର ପାଇଁ ଏହା ଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସବୁଠାରୁ ବଡ଼ ଯୋଜନା, ଯେଉଁ ଯୋଜନାକୁ ଅନ୍ୟ କୌଣସି ସରକାର ଓଡ଼ିଶାରେ କେବେ ବି କାର୍ଯ୍ୟକାରୀ କରିନଥିଲେ। ସେହି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଥିଲେ ଏଭଳି ଏକ ବଡ଼ ବଡ଼ ନିଷ୍ପତ୍ତି। ମେ 2019ରେ ଫନିରେ କ୍ଷୟକ୍ଷତି ପୁରୀର ସ୍ଥିତି ସମୀକ୍ଷା କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ପୁରୀ ଗସ୍ତରେ ଯାଇଥିଲେ, ସେ ସମୟରେ ପୁରୀକୁ ଐତିହ୍ୟ କ୍ଷେତ୍ର ଭାବରେ ଗଢ଼ି ତୋଳିବା ପାଇଁକି ନିଷ୍ପତ୍ତି ନିଆଯାଇଥିଲା ଏବଂ ଘୋଷଣା ମଧ୍ୟ ମୁଖ୍ୟମନ୍ତ୍ରୀ ସେହି ସ୍ଥାନରୁ କରିଥିଲେ। ତେଣୁ ତଦନୁଯାୟୀ ପ୍ରସ୍ତୁତ ହୋଇଥିଲା ଐତିହ୍ୟ ପ୍ରକଳ୍ପର ରୂପରେଖ। ଯେହେତୁ ବର୍ତ୍ତମାନ ପୁରୀର ରୂପାନ୍ତରଣ ପ୍ରକ୍ରିୟାକୁ ନେଇକରି ଗୋଟିଏ ବିବାଦ ସୃଷ୍ଟି କରାଯାଉଛି, ତେଣୁ ସେଇଥିପାଇଁ ଏ ବିତର୍କ କରିବାକୁ ଆମେ ବାଧ୍ୟ ହେଉଛୁ, ଯେଉଁଥିରେ କି ଆମ ସହିତ ଆମ ଷ୍ଟୁଡ଼ିଓରେ ଯୋଡ଼ି ହୋଇଛନ୍ତି ଶ୍ରୀଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ପ୍ରଫୁଲ୍ଲ ରଥ ଏବଂ ଗବେଷକ ହିସାବରେ ଆମ ସହିତ ଯୋଡ଼ି ହୋଇଛନ୍ତି ଅନିଲ ଧୀର ଏବଂ ଶ୍ରୀମନ୍ଦିରର ବରିଷ୍ଠ ସେବାୟତ ତଥା ବିଶ୍ୱବସୁ ବିନାୟକ ଦାସମହାପାତ୍ର। ସେ ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି।
ବର୍ତ୍ତମାନ ଜନସାଧାରଣଙ୍କୁ ମାନେ ଗୋଟେ ବିଭ୍ରାନ୍ତକର ତଥ୍ୟ ଜାଣିଶୁଣି ଦିଆଯାଉଛି ଯେ ବଗଲା ଧର୍ମଶାଳାଟାକୁ ବାଣ୍ଟିକିରି ନେଇଗଲେ, ସବୁ ଲଜିଂ ମାଲିକକୁ ଦିଆହେଇଗଲା। କିନ୍ତୁ ଆମେ ଯେଉଁ ମୂଲ୍ୟବାନ ଜାଗା ସେଠି ହରେଇଲୁ, ତା ତୁଳନାରେ ବଗଲା କିଛି ନୁହେଁ। 36 ଡିସିମିଲି ଜାଗା ଦେଇଛନ୍ତି ଆମକୁ। ସେଠି 2.5 ଏକର ଜାଗା ସେଠି ସେମିତି ଥୁଆ ହେଇଛି। ତେଣୁକରି ବଗଲା ନେଇଗଲେ, ବଗଲା ପ୍ଲଟିଂ କରିଦେଲେ, ଏଗୁଡ଼ାକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଯେଉଁମାନେ କରୁଛନ୍ତି, ସେଗୁଡ଼ାକ ଠିକ୍ ଜିନିଷ ନୁହେଁ।
ପୁରୀର ରୂପାନ୍ତରଣ ପ୍ରକ୍ରିୟା ଆରମ୍ଭରୁ ଆପଣ ଜଡ଼ିତ ହୋଇକି ଅଛନ୍ତି। ପ୍ରଥମରୁ ଆପଣ ବିରୋଧ କରିଥିଲେ, ପରବର୍ତ୍ତୀ ଷ୍ଟେଜରେ ପ୍ରଶାସନ ସହିତ ଆଲୋଚନା ପରେ ଯାହା ଲୋକମାନଙ୍କ ପାଇଁ, ପୁରୀବାସୀଙ୍କ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ସେଥିରେ ଆପଣମାନେ ସନ୍ତୁଷ୍ଟ ହୋଇଛନ୍ତି, ଯେଉଁଥିରେ କି ଆପଣମାନେ ଧୀରେ ଧୀରେ ରୂପାନ୍ତରଣ ପ୍ରକ୍ରିୟା ସହିତ ଆପଣମାନେ ଜଡ଼ିତ ହୋଇସାରିଲେଣି, ସାମିଲ ହୋଇସାରିଲେଣି। ଆପଣମାନେ ବର୍ତ୍ତମାନ ଆପଣ ଫିଲ୍ କରୁନାହାନ୍ତି ଯେ ଏଇ ଯେଉଁ ରୂପାନ୍ତରଣ ପ୍ରକ୍ରିୟାଟା ଆଜିକା ଦିନରେ ହେଇଛି, ଏ ରୂପାନ୍ତରଣ ପ୍ରକ୍ରିୟା ଆଗକୁ ପୁରୀକୁ ଗୋଟିଏ ନୂଆ ରୂପ ଦେବ, ପୁରୀକୁ ଗୋଟେ ବିଶ୍ୱ ଦରବାରରେ ଗୋଟେ ନୂଆ ଭାବରେ ନୂଆ ଚିତ୍ର ଦେବ ପୁରୀକୁ?
ଯେତେବେଳେ ପୁରୀ ସହରର ଏଡ଼େ ବଡ଼ ଉନ୍ନତି କାମ ଚାଲିଛି, ତା ଦେହରେ ଆମ ସମସ୍ତଙ୍କର ସେଠି ସହମତି ଅଛି। ଆପଣ ଭଲ ଭାବରେ ଜାଣିଥିବେ, ବଗଲା ଇସ୍ୟୁ ହେଉ କି ବର୍ତ୍ତମାନ ପୁରୀର ଉନ୍ନତି ପାଇଁ ସବୁ ଯାହା ଚାଲିଛି, ଏଇ ଯେଉଁ ବଗଲା ଇସ୍ୟୁ ପାଇଁ ଯେଉଁ ଜିନିଷ ଉଠିଛି, ଏଠି କୌଣସି ଜନସମର୍ଥନ ସେଠି ନାହିଁ। ଏକମାତ୍ର ଅସହିଷ୍ଣୁତା ଆଙ୍କର ହେଲା ବଡ଼ କାମ। ଆଜି ବର୍ତ୍ତମାନ ଏତେ ପ୍ରକାର ବିସ୍ଥାପନ ହେଲା, ଗୋଟେ କ'ଣ ପାଇଁ ସେଠି 12 ଡିସିମିଲ, 36 ଡିସିମିଲ ଜାଗା ପାଇଁ ବଗଲାକୁ ବିକିଦେଲେ, ଭାଙ୍ଗିଦେଲେ, ନେଇଗଲେ, ଏଇ ସବୁ ଜିନିଷ।
ମୁଁ ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି। ଟିକେ ଅଟକେଇବାକୁ ଚାହିଁବି। ଯେଉଁ ଅସହିଷ୍ଣୁତା କଥା କହୁଛନ୍ତି, ଅସହିଷ୍ଣୁତା କାହାଠି ସୃଷ୍ଟି ହେଉଛି ଏବଂ କାହିଁକି ସୃଷ୍ଟି ହେଉଛି ଅସହିଷ୍ଣୁତା?
କୁହନ୍ତୁ। ଶୁଣନ୍ତୁ, କାହିଁକି ସୃଷ୍ଟି ହେଉଛି, ଏକମାତ୍ର ଯେଉଁ ପ୍ରକାର କାର୍ଯ୍ୟ ପୁରୀ ସହରର ଏଇ ଉନ୍ନତିମୂଳକ କାର୍ଯ୍ୟକୁ ନ କରିଦେବା ପାଇଁ, ତାକୁ ବନ୍ଦ କରିବା ପାଇଁ ଆମେ ଯାହା ଜାଣିବୁ। କାହିଁକି ନା ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ କ'ଣ ପାଇଁ ବର୍ତ୍ତମାନ ଯେଉଁ ରାଜନୈତିକ ଦଳ ଉଠୁଛି, ଆପଣମାନେ ଭଲ କରି ଜାଣିଥିବେ, ଦୀର୍ଘ 6 ବର୍ଷ କାଳ ସେ ଭାରତବର୍ଷରେ ଶାସନ କଲେଣି, କେଉଁ ଅବସ୍ଥାରେ ଦେଶ ଯାଇ ପହଞ୍ଚିଲାଣି। ତେଣୁକରି ସେ ଆଡ଼ିକି ମୁଁ ଯାଉନି। କିନ୍ତୁ ଗୋଟେ କଥା ରହୁଛି, ଏଇ ବଗଲା ଧର୍ମଶାଳାକୁ ନେଇକରି ଆଜି ପୁରୀ ସହରରେ ବହୁତ ସମସ୍ୟା ଥିଲା। ଦିନେ କାଳେ ତ କାହିଁ ସୋର ସବୁ ତ ଆମେ ଶୁଣିଲୁନୁ। ଏଇ ବଗଲାକୁ ଜିନିଷକୁ ନେଇକରି କ'ଣ ପାଇଁ ଆଜି ରାଜନୀତି ଉଠୁଛି? ତେଣୁକରି କ'ଣ ପାଇଁ ଏଠି ଇସ୍ୟୁ କରାଯାଉଛି? ତେଣୁକରି ମୁଁ ଆଜି କହିଥିଲି, ଏଇ ଇସ୍ୟୁ ପଛରେ ଜନସାଧାରଣଙ୍କର କୌଣସି ସମର୍ଥନ ନାହିଁ ଏବଂ ରାଜ୍ୟ ସରକାର ତାଙ୍କର ନିୟମ ଅନୁଯାୟୀ ଯାହା କରିଛନ୍ତି, ଆଉ ଆମେ ଯେଉଁ 6 ଜଣ ସେଠି ବିସ୍ଥାପନ ଆମେ ପାଇଛୁ, ଆଉ ନିଶ୍ଚିତ ଭାବରେ ଆମ ଜାଗାଠୁ ବହୁ ମୂଲ୍ୟ ଜାଗା ଆମେ ହରେଇଛୁ, କିନ୍ତୁ ଆମେ ଯେଉଁ ସେଇ ଜାଗା ପାଇଛୁ କିଛି ନୁହଁ, ଏକମାତ୍ର ତ୍ୟାଗ ପାଇଁ ଆମେ ସେଇ ଜାଗା ସେଠି ହରେଇକିରି ଏଠିକି ଆଇଛୁ। ତେଣୁକରି ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଯେଉଁ କାର୍ଯ୍ୟ ନିଶ୍ଚିତ ଭାବରେ ଆମର ମାନେ ଉନ୍ନତିମୂଳକ କାର୍ଯ୍ୟକୁ ଆମ ସମସ୍ତଙ୍କର ଦୃଢ଼ ସମର୍ଥନ ଅଛି।
ଯାହା ଆଶା ଥାଏ, ସେ ଆଶା ଅନୁପାତରେ ହୁଏତ ବିକାଶ ହୋଇନଥାଇପାରେ, ଲୋକ ଯାହା ଚାହୁଁଛନ୍ତି ତାହା ହୁଏତ ହୋଇନଥାଇପାରେ, କିନ୍ତୁ ସେଥିପାଇଁ କି କିଛି ମାତ୍ରାରେ ଅସନ୍ତୋଷ ସୃଷ୍ଟି ହେବାଟା ସ୍ୱାଭାବିକ। କିନ୍ତୁ ଯେଉଁ ରୂପାନ୍ତରଣ ପ୍ରକ୍ରିୟାଟା ଚାଲୁଛି ବା ଯେଉଁ ରୂପାନ୍ତରଣ ପ୍ରକ୍ରିୟା ହେଉଛି, ତାକୁ ଯେ ଅସନ୍ତୋଷ ଲୋକଙ୍କ ମଧ୍ୟ ରହିଛି ବୋଲି ତାକୁ ବିରୋଧ କରାଯିବ, ଏଇଟା ଗ୍ରହଣୀୟ କି?
ସରକାର ତ ଯାହା ମୁଁ ତ କହୁ ହେଲା, ଯେଉଁ ସାହସ ଦେଖେଇକି ସରକାର କରିଛନ୍ତି, ତାର ଫଳାଫଳ ବଳେ ଆସିବ, କିଛି ଦିନ ପରେ ଆସିବ। ତେଣୁ ଆମେ ସେତେବେଳେ ଆଲୋଚନା କରିବା।
ଇଏ ଯେମିତି କାଶୀ ବିଶ୍ୱନାଥ କରିଡର ଭଳିଆ, ଯେମିତି ଆମର ଏଠି ଭୁବନେଶ୍ୱର ପୁରୀର ସବୁ କରିଡର କରିବା ପାଇଁ ନବୀନ ବାବୁ ଯାଉଛନ୍ତି, ସେତେବେଳେ ସେ ସେଇଭଳି ଭାବରେ ସମସ୍ତଙ୍କ ହୃଦୟରେ ରହିବେ। ଯେମିତି ଆଜି ମଧ୍ୟ ଲୋକେ ବିଜୁବାବୁଙ୍କୁ ମନେ ପକାଉଛନ୍ତି, ଆଜି ମଧ୍ୟ ବିଜୁବାବୁ ସମସ୍ତଙ୍କ ମନରେ ଅଛନ୍ତି, କାରଣ ସେ ଅନେକ ସାହସର ସହିତ
ଅନେକ ପଦକ୍ଷେପ ନେଇଛନ୍ତି। ସେଇଭଳି ଭାବରେ ପୁରୀର ରୂପାନ୍ତରଣକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସାହସିକତାର ପଦକ୍ଷେପ ନେଇଛନ୍ତି, ତାର କାର୍ଯ୍ୟକାରିତାକୁ ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ତାର ଚିତ୍ର ଆସିବା ପରେ ବିଜୁବାବୁଙ୍କ ସମତୁଲ ମଧ୍ୟ ନବୀନ ବାବୁଙ୍କୁ ଲୋକେ ଚିରଦିନ ପାଇଁ ମନେ ରଖିବେ।